ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଫ୍ୟାମିଲି ଦି ବାୟୋ ରିଭଲ୍ୟୁସନରେ welcome. ମୁଁ ପ୍ରୀତିନନ୍ଦା ମିଶ୍ର, ଆପଣଙ୍କର ବାୟୋଲୋଜି ଏଜୁକେଟର। ବାୟୋଲୋଜି ରିଲେଟେଡ୍ ଯାହା ଯାହା କନସେପ୍ଟ ଅଛି, ତାକୁ କ୍ଲିୟର କରିବା ପାଇଁ ମୁଁ ଡେଲି ବେସିସ୍ରେ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ତାହେଲେ ଯେମିତି ଏଲ୍ଟିଆର ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରୁଥିଲୁ, ଫାର୍ଷ୍ଟ କ୍ଲାସ୍ ଥିଲା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନର। ତାର ମୁଁ ତିନିଟା ୟୁନିଟ୍ ସାରିଥିଲି, ଯେମିତିକି ମନେରା, ପ୍ରୋଟିଷ୍ଟା, ଫଙ୍ଗାଇ, ପ୍ଲାଣ୍ଟି, ଏନିମାଲିଆ ଭିତରୁ ମୁଁ ଏଇ ତିନିଟାକୁ ସାରିଥିଲି, ଆଉ ଦିଟା ବାକି ଥିଲା। ଏ ଦିଟାକୁ ମୁଁ କହିଥିଲି ନେକ୍ସଟ କ୍ଲାସରେ ୟାର ଗୋଟେ କମ୍ପ୍ଲିଟ ଡିସ୍କସନ ରଖିବି। ତାହେଲେ ଆଜି ଏନିମାଲିଆକୁ ଡିସ୍କସନ ରଖିବା। ଏନିମାଲିଆର ପୁରା କମ୍ପ୍ଲିଟ କଣ କଣ ତାର କନସେପ୍ଟ ଅଛି, ତାକୁ ଆମେ ଦେଖିବା। ଯେତିକି ବାଟ ପାରିବା ସେତିକି ବାଟ କରିବା, କାହିଁକିନା ବହୁତ ବଡ ଚାପ୍ଟର ଗୋଟେ ଏନିମାଲିଆ। ତେଣୁ ୟାକୁ ହାଫ ହାଫ କରିବା, ଯେମିତିକି ନନ୍ କର୍ଡାଟା ଆଉ କର୍ଡାଟା ଦିଟା ମୁଁ ସେପାରେଟ ଭିଡିଓ କରିବି ଭାବୁଛି, କାହିଁକିନା ବହୁତ ବଡ ଯେହେତୁ ଅଛି, ତେଣୁ ୟାକୁ ଅଲଗା ଅଲଗା କରିବା। ତାହେଲେ ଦେଖିବା ଏନିମାଲିଆ। ଯଦି ଆମେ କିଙ୍ଗଡମ ଦେଖିବା, ତା ଭିତରେ ନନ୍ କର୍ଡାଟା ଆସିବ, ହେମି କର୍ଡାଟା ଆସିବ, ତା ସହିତ କର୍ଡାଟା ଆସିବ। ନନ୍ କର୍ଡାଟା ଆଉ କର୍ଡାଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ହେମି କର୍ଡାଟାଠୁ, ତେଣୁ ହେମି କର୍ଡାଟା ବି ପଢିବା। ତେଣୁ ତିନିଟା ଯାକ ପଢିବା। ତା ଭିତରେ ଆଜି ପଢିବା ନନ୍ କର୍ଡାଟା। ତାହେଲେ ନନ୍ କର୍ଡାଟା ଭିତରେ ଯଦି ଆମେ ଦେଖିବା, ନନ୍ କର୍ଡାଟା ମାନେ ଯୋଉମାନଙ୍କର କଡେଟ୍ସ ନଥିବ, ସେମାନଙ୍କୁ ନନ୍ କର୍ଡାଟା କହିବା। ତା ଭିତରୁ ଯେହେତୁ କ୍ୱଶ୍ଚନ ସେମିତି କିଛି ଆସୁନି, ପ୍ରିଭିୟସ ଇୟର ମୁଁ କ୍ୱଶ୍ଚନ ଦେଖିଲି, ତେଣୁ ନନ୍ କର୍ଡାଟାର ତାର ଯୋଉ କ୍ୟାରେକ୍ଟରିଷ୍ଟିକ ଅନୁସାରେ ଆସୁନି, ତାର ଫାଇଲମର ଭିତରେ ଯୋଉ ଯୋଉ ଯେତିକି କନସେପ୍ଟ ଅଛି, ଯେତିକି ଯାହା କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାହାରି ଭିତରୁ କ୍ୱଶ୍ଚନ ଆସୁଛି। ତେଣୁ ସେଇ ହିସାବରେ ମୁଁ ରଖିଛି। ଫାଇଲମ ଦେଖିବା କେତେଟା ଫାଇଲମ। ଯଦି ଆମେ କହିବା, ଆଠଟା ଟୋଟାଲ ଫାଇଲମ ଅଛି ନନ୍ କର୍ଡାଟା ଭିତରେ। ତାହେଲେ କଣ କଣ? ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥିସ୍, ନିମାଟୋହେଲମିନ୍ଥିସ୍, ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଇକାଇନୋଡର୍ମାଟା। ତାହେଲେ ଏତିକି ଅଛି ଆମର ଫାଇଲମ ନନ୍ କର୍ଡାଟା ଭିତରେ। ତେଣୁ ଗୋଟେ ଗୋଟେ କରିକି ଆମେ ଡିସ୍କସନ କରିବା। ପ୍ରୋଟୋଜୋଆ ଆଗରୁ ଥିଲା, ଏବେ ପ୍ରୋଟୋଜୋଆ ଯାଇକି ପ୍ରୋଟିଷ୍ଟା ଭିତରେ ଅଛି, ତେଣୁ ତାକୁ ଆମେ ଆଗରୁ ଡିସ୍କସନ କରିଛୁ। ତାହେଲେ ଏବେ ଦେଖିବା ପୋରିଫେରାରେ କଣ କଣ ଅଛି। ଆମର ଯଦି ଦେଖିବା, ସମସ୍ତଙ୍କୁ ଏକାଥରେ ମନେ ରଖିବା କଷ୍ଟ ହୁଏ ପ୍ରାୟତଃ ପିଲାମାନଙ୍କ ପାଖରେ। ତେଣୁ ଗୋଟେ ସିକ୍ୱେନ୍ସିଆଲି ଯଦି ଆମେ ମନେ ରଖିବା, ତାହେଲେ ମନେ ରହିଯିବ। ଯେମିତିକି ସବୁ ଗୁଡାର symmetry, level of organization, body plane, germ layer, coelom, ଏଇଟା ସମସ୍ତଙ୍କ ପାଇଁ ସେମ୍ ରହିବ, ସବୁ ଫାଇଲମ ପାଇଁ ସେମ୍ ରହିବ। ଯେମିତିକି ମୁଁ ଏଠି କରିଛି, ସିଲେଣ୍ଟେରେଟାରେ ବି ସେମିତି coelom, sorry, symmetry, level of organization, body plane, germ layer, coelom। ସେମିତି ନେକ୍ସଟ ଯଦି ମୁଁ କହିବି, ଟିନୋଫୋରାରେ ସେମିତି ଅଛି। ଟିନୋଫୋରା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ପ୍ଲାଟିହେଲମିନ୍ଥିସରେ ବି ସେମିତି ସବୁଗୁଡାକୁ ସର୍ଟରେ ଆଉ ଲେଖିଦେଇଛି ମୁଁ, symmetry, level of organization, body plane, germ layer, coelom। ତାହେଲେ ସେଇ ହିସାବରେ ସବୁ ଗୁଡାକ ମୁଁ ସେମିତି ସଜେଇ ଦେଇଛି, ମନେ ରଖିବା ପାଇଁ ଇଜି ହବ। ଯୋଉମାନେ ମନେ ରଖି ପାରୁନାହାନ୍ତି, ସେମାନେ ଏମିତି ଟେବୁଲ କରିକି ବି ମନେ ରଖିପାରିବେ, ଯେମିତିକି ଫାଇଲମର ନାଁ ସବୁ ଉପରେ ଲେଖିକି symmetry, body plane, level of organization ଏମିତି କରିକି ସେମାନେ ମନେ ରଖିପାରିବେ ଏମିତି ଲେଖିକି, କିଛି ଅସୁବିଧା ନାହିଁ। କିଛି କିଛି ବୁକ୍ସରେ ଏମିତି ବି ଥାଏ। ତେଣୁ ସେଇ ହିସାବରେ ଯେହେତୁ ମୁଁ ସବୁ ଫାଇଲମକୁ ଅଲଗା ଅଲଗା କରିକି ତାର କ୍ୟାରେକ୍ଟର ଲେଖିଛି, ସେଥିପାଇଁ ଆମର ସମସ୍ତଙ୍କୁ ଅଲଗା ଅଲଗା କରିଦେଇଛି, ଟେବୁଲ କରିନି ମୁଁ। ଯୋଉମାନେ ଟେବୁଲ କରିକି ପଢିବା ପାଇଁ ଚାହିଁବେ, ସେମାନେ ଟେବୁଲ କରିପାରିବେ। ଆଉ ଯଦି ସେଥିରେ ବି ମୋର ହେଲ୍ପ ଦରକାର ବୋଲି ଭାବୁଛନ୍ତି, ତାହେଲେ ମତେ ନିହାତି କମେଣ୍ଟରେ କୁହନ୍ତୁ, ମୁଁ କରିଦେବି। ତାହେଲେ ଏ ହେଉଛି ସିମେଟ୍ରି। ଏସିମେଟ୍ରି ଆମେ ଯଦି କହିବା, ଏସିମେଟ୍ରି, ସିମେଟ୍ରି ମାନେ ତାକୁ ହଉଛି କୌଣସି ପ୍ଲେନରୁ ଡିଭାଇଡ କରି ହଉନଥିବ, ତା ସିଏ ହଉଛି ଏସିମେଟ୍ରି। ସିମେଟ୍ରି ମାନେ ହଉଛି କେତେଟା ପ୍ଲେନରୁ ଆମେ ଇକ୍ୱାଲି ଡିଭାଇଡ କରିପାରିବା, ଦି ପିସ୍ କରିହବ। ଗୋଟେ ବଡିକୁ କେତେଟା ପ୍ଲେନରୁ, ସେଣ୍ଟରରୁ ଆମେ ଦି ପିସ୍ କରିପାରିବା, ସେଇଟା ହଉଛି ସିମେଟ୍ରି। ସେମିତି level of organization। Level of organization ହଉଛି ତାର ଯୋଉ ବଡି ଅଛି, ସିଏ କେତେ ବାଟ ପର୍ଯ୍ୟନ୍ତ ଡେଭଲପ ହେଇଛି, ଯେମିତିକି ତାର ହଉଛି ସେଲ୍ ଅଛି ନା ଟିସ୍ୟୁ ଅଛି ନା ଅର୍ଗାନ ଡେଭଲପ ହେଇଛି। ସବୁ ଗୁଡାକ ଆମେ ଯଦି ଦେଖିବା, ୟା ଭିତରେ ସେଲ୍ କେବଳ ଅଛି, ଟିସ୍ୟୁକୁ ଡେଭଲପ ବର୍ତ୍ତମାନ ସୁଦ୍ଧା ହେଇନି। ତେଣୁ ଏଠି କଣ କରାଯିବ? ଲେଭେଲ ଅଫ ଅର୍ଗାନାଇଜେସନ ହଉଛି ସେଲୁଲାର ଲେଭେଲ। ବଡି ପ୍ଲେନ ଯଦି ଦେଖିବା, blind sac body plane। Body plane ହଉଛି ତାର ହଉଛି ଏଲିମେଣ୍ଟାରୀ କେନାଲ କମ୍ପ୍ଲିଟ ହେଇଛି କି ନାହିଁ, ତା ମାନେ ମାଉଥ ଆଉ ଏନସ୍ ଏ ଦିଟା ଅଛନ୍ତି କି ନାହିଁ। ତେଣୁ ମାଉଥ ଆଉ ଏନସ୍ ଯଦି ଥିବେ କମ୍ପ୍ଲିଟ, ମାଉଥ ଆଉ ଏନସ୍ ଯଦି ନଥିବେ, ଗୋଟେ ହିଁ ଓପନିଂ ଥିବ ମାଉଥ ଆଉ ଏନସ୍ ପାଇଁ, ଇନକମ୍ପ୍ଲିଟ ବା ବ୍ଲାଇଣ୍ଡ ସେକ୍। ତାହେଲେ ଗୋଟେ ହିଁ ଯଦି ଓପନିଂ ଥିବ, ଆମେ ତାକୁ କହିବା ବ୍ଲାଇଣ୍ଡ ସେକ୍, ମାନେ ମାଉଥ ଯୋଉଠି କାମ କରୁଥିବ, ଏନସ୍ ବି ସେଇଠି କାମ କରୁଥିବ। ଜର୍ମ ଲେୟାର ହଉଛି ଡିପ୍ଲୋବ୍ଲାଷ୍ଟିକ, ଏଣ୍ଡୋଡର୍ମ।
ଆଉ ଏକ୍ଟୋଡର୍ମ, ଦି ପ୍ରକାର ଅଛନ୍ତି। ସେଥିରୁ ସବୁ କିଛି ଅର୍ଗାନ ଡେଭଲପ ହୁଏ। ସିଲମ ହଉଛି ଏସିଲୋମେଟ। ଭିତରେ ଯୋଉ ଆମର ବଡି ଭିତରେ ଯେତିକି ଫାଙ୍କା ଜାଗା ଅଛି, ଯୋଉଠି ଅର୍ଗାନ ଗୁଡାକ, ଇଣ୍ଟରନାଲ ଅର୍ଗାନ ଆଉ ବାହାର ଏପିଡର୍ମିସକୁ ଛାଡିଦେଲେ ମଝିରେ ଯୋଉ ଫାଙ୍କା ଏରିଆ ଆମେ କହୁଛୁ, ତାକୁ କହୁଛୁ ସିଲମ। ତାହେଲେ ଏଠି ହଉଛି ଏସିଲୋମେଟ ମାନେ ଫାଙ୍କା ଜାଗା ନାହିଁ, ପୁରାପୁରି କମ୍ପାକ୍ଟ ଷ୍ଟ୍ରକ୍ଚର। ତେଣୁ ଇଏ ହଉଛି ସିଲମ ନାହିଁ ଯେହେତୁ ଏସିଲୋମେଟ। ଯଦି ସିଲମ ଥାନ୍ତା ସିଲୋମେଟ। ନେକ୍ସଟ ଦେଖିବା, କିଛିଟା ସ୍ପେଶାଲ କ୍ୟାରେକ୍ଟର ଅଛି ଯୋଉଗୁଡାକୁ ଆମେ ଡିସ୍କସନ କରିବା। ପରିଫେରା ମାନଙ୍କର କେନାଲ ସିଷ୍ଟମ ଅଛି, ବହୁତ ଇମ୍ପୋର୍ଟାଣ୍ଟ। କେନାଲ ସିଷ୍ଟମ ପରିଫେରା ମାନଙ୍କର ଦେଖାଯାଏ। କଲର ସେଲ୍ ସେମାନଙ୍କର ଅଛି, ତାଙ୍କର ଯୋଉ ସେଲ୍ ତାକୁ କୁହାଯାଏ କଲର ସେଲ୍ ବା କୋଆନୋସାଇଟ୍। ସ୍କେଲିଟନକୁ କୁହାଯାଏ ସ୍ପଞ୍ଜିନ ଫାଇବର ବା ସ୍ପିକ୍ୟୁଲ୍ସ। ଏଇଗୁଡାକ କ୍ୱଶ୍ଚନରେ ପ୍ରାୟତଃ ଆସୁଛି। ଫର୍ଟିଲାଇଜେସନ ଫ୍ରଗ ମାନଙ୍କର କେମିତି କ୍ୱଶ୍ଚନରେ ପଚାରିଥିଲା। ତେଣୁ ଆମେ ଫର୍ଟିଲାଇଜେସନ ଗୁଡା ସମସ୍ତଙ୍କର ଦେଖିଦେବା, ଯେମିତିକି ନେକ୍ସଟ ଯଦି ଆଉ କୌଣସି ଏକ୍ଜାମ ରହିବ, ଯେକୌଣସି ଆଉ କୋଉଥିରେ ବି ଫର୍ଟିଲାଇଜେସନ ପକେଇ ପାରେ। ତେଣୁ ଆମେ କଣ କରିବା, ପରିଫେରା ମାନଙ୍କର ଇଣ୍ଟରନାଲ ଫର୍ଟିଲାଇଜେସନ ଏଗୁଡା ମନେ ରଖିବା ପାଇଁ ପଡିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା ଏକ୍ଜାମ୍ପଲ। ଏକ୍ଜାମ୍ପଲ ହଉଛି ସାଇକନ, ସରି, ସ୍ପଞ୍ଜିଲା, ସାଇକନ, ୟୁସ୍ପଞ୍ଜିଆ। ଏମାନେ ସବୁ ହଉଛନ୍ତି ଏକ୍ଜାମ୍ପଲ ଗୁଡାକ ମନେ ରଖିବା ପାଇଁ ପଡିବ ସମସ୍ତଙ୍କୁ। ୟାର ଯଦି କିଛି ସର୍ଟ ଟ୍ରିକ୍ସ କେହି ଚାହୁଁଛନ୍ତି, ତାହେଲେ ମୁଁ ୟାର ସର୍ଟ ଟ୍ରିକ୍ସ କରିଦେବି। କିନ୍ତୁ ଜାଣିବା ଦରକାର କୋଉମାନେ ଚାହୁଁଛନ୍ତି। ତେଣୁ ସେଇ ହିସାବରେ କମେଣ୍ଟରେ କୁହନ୍ତୁ ମତେ, ଯଦି ସର୍ଟ ଟ୍ରିକ୍ସ ଦରକାର ୟାକୁ ମନେ ରଖିବା ପାଇଁ, ତାହେଲେ ମୁଁ ନିହାତି ଜଣେଇଦେବି। ନେକ୍ସଟ ଆସିବା ସିଲେଣ୍ଟେରେଟା। ଏଥିରେ ଆକ୍ଚୁଆଲି ବୁଝିବାର ସେମିତି କିଛି ନାହିଁ, ପଢିବାର ଅଛି, ପଢିକି ମନେ ରଖିବାର ଅଛି। ତାହେଲେ ଏଠି ସେମିତି ରେଡିଆଲି ସିମେଟ୍ରି ମାନେ ସେଠି ଥିଲା ଏସିମେଟ୍ରି, ଏଠି ରେଡିଆଲି ସିମେଟ୍ରି ମାନେ ଯେକୌଣସି ପ୍ଲେନରୁ ଆମେ ସେଣ୍ଟରରୁ ଡିଭାଇଡ କରିପାରିବା। Level of organization tissue level, blind sac body plane, diploblastic, acoelomate, ଏଗୁଡ଼ା ବୁଝିବା ପାଇଁ ପଡିବନି। ଫାଷ୍ଟ ନ୍ୟୁରନ୍ ଏଇଠି ଦେଖାଯାଇଥିଲା, ଏଇଟା ମନେ ରଖିବା। ସିଲେଣ୍ଟେରେଟାରେ ଫାଷ୍ଟ ନ୍ୟୁରନ୍ ଦେଖାଯାଇଥିଲା। ସେମିତି ସବୁ ଗୁଡାରେ ଡାଇଜେସନ, ରେସ୍ପିରେସନ, ଏକ୍ସକ୍ରିସନ ଏଗୁଡାକ ରହିବ। ବିଶେଷ କରିକି ଏକ୍ସକ୍ରିସନ। ଏକ୍ସକ୍ରିସନ ଯୋଉ ରହିବ, ସମସ୍ତଙ୍କର ଏକ୍ସକ୍ରିସନ ଆଉ ତାଙ୍କର ଫର୍ଟିଲାଇଜେସନ, ତାଙ୍କର ଲାର୍ଭା, ଏଗୁଡାକ ସବୁ ଆମେ ମନେ ରଖିବା। ଏଠି ଗୋଟେ ସ୍ପେସିଫିକ ପଏଣ୍ଟ ହଉଛି ମେଡୁସା ଆଉ ପଲିପ। ମେଡୁସା ଆଉ ପଲିପ। ତାହେଲେ ଏଇ ଯୋଉ ଦିଟା ଅଛି ମେଡୁସା, ପଲିପ। ପଲିପ ହଉଛି ଯେତେବେଳେ ଫିକ୍ସ କଣ୍ଡିସନରେ ରୁହେ ସିଲେଣ୍ଟେରେଟା, ଆମେ ତାକୁ କହିବା ପଲିପ। ଯେତେବେଳେ ସେ ସୁଇମିଂ କଣ୍ଡିସନରେ ରୁହେ, ତାକୁ କହିବା ମେଡୁସା। ଯୋଉ ମେଡୁସା ସବୁବେଳେ ସେକ୍ସୁଆଲ ସାଇକେଲ ସେ କରେ। ତେଣୁ ୟା ଭିତରେ ଯଦି ଏକ୍ଜାମ୍ପଲ ଦେଖିବା, ତାହେଲେ ଜେଲି ଫିସ୍ ଆସିବ, ଅରେଲିଆ ତାକୁ କହିବା। ସେମିତି ସି ଆନେମନ ଆଡାମସିଆ, ଆଡାମସିଆ ହଉଛି ସି ଆନେମନ ଆମେ ତାକୁ କହିବା, ଆଉ ହାଇଡ୍ରା, ଏଗୁଡା ସବୁ ପଲିପ ଭିତରେ ଆସିବେ। ସେମିତି ଜେଲି ଫିସ୍ ଯୋଉଟା ଆସିବ, ମେଡୁସା ଭିତରେ ଆସିବ। କିଏ ମୁଭେବଲ, କିଏ ଇମୁଭେବଲ, ସେଇଟା ଆମେ ମନେ ରଖିବା। ଡାଇଜେସନ ସେମିତି ଗେଷ୍ଟ୍ରୋଭାସ୍କୁଲାର କେଭିଟି ୟାର ଅଛି, ଯାହାଦ୍ୱାରା ସେ କଣ ହୁଏ, ଡାଇଜେସନକୁ କମ୍ପ୍ଲିଟ କରେ। ତାହେଲେ ଯୋଉଠି ଯୋଉଠି ମୁଁ ଗାର ପକଉଛି, ଯୋଉଟା ଇମ୍ପୋର୍ଟାଣ୍ଟ ବୋଲି କହୁଛି, ସେଗୁଡାକ ନିହାତି ଇମ୍ପୋର୍ଟାଣ୍ଟ, ଏଗୁଡାକ ଏକ୍ଜାମରେ ଆସିବ, ତେଣୁ ୟାକୁ ମନେ ରଖିବା। ଅବେଲିଆ ହଉଛି କଣ କରେ, ଦି ପ୍ରକାର। ଏଠି ଯେମିତି ଦେଖିଲେ, ଇଏ ହଉଛି ମେଡୁସା କଣ୍ଡିସନ, ଇଏ ହଉଛି ପଲିପ କଣ୍ଡିସନ। ଅବେଲିଆ କିନ୍ତୁ ଦି ପ୍ରକାର କଣ୍ଡିସନ ଦେଖାଏ, ପଲିପ, ମେଡୁସା, ଦି ପ୍ରକାର କଣ୍ଡିସନ ସେ ଦେଖାଏ। ତେଣୁ ପଲିପ ଆଉ ମେଡୁସା ଭିତରେ ତାଙ୍କର ହଉଛି ଅଲ୍ଟରନେସନ ହୁଏ। କିଛି ଲାଇଫ ସାଇକେଲ ତାର ପଲିପ କଣ୍ଡିସନରେ ରୁହେ, କିଛି ଲାଇଫ ସାଇକେଲ ତାର ମେଡୁସା କଣ୍ଡିସନରେ ରୁହେ। ତେଣୁ ପଲିପରୁ ମେଡୁସା ହବ ବାଇ ଏସେକ୍ସୁଆଲ ରିପ୍ରଡକ୍ସନ, ମେଡୁସାରୁ ପଲିପ ହବ ବାଇ ସେକ୍ସୁଆଲ ରିପ୍ରଡକ୍ସନ। ତାହେଲେ ମେଡୁସା ପରେ ଯେତେବେଳେ ଆସିବ ଯିଏ ବି, ସେକ୍ସୁଆଲ ରିପ୍ରଡକ୍ସନ ଦ୍ୱାରା ଆସିବ, କାହିଁକି ନା ମେଡୁସା ସବୁବେଳେ ସେକ୍ସୁଆଲ ସାଇକେଲ ହିଁ କରୁଛି। ଏଇ ହିସାବରେ ଆମେ ମନେ ରଖିପାରିବା। ଠିକ ଅଛି। ଏଇ ଯୋଉ ପ୍ରୋସେସଟାକୁ କହିବା, ସେ ଯୋଉ ଗୋଟେ ଅଲ୍ଟରନେସନ କରୁଛି, ତାକୁ କହିବା ମେଟାଜେନେସିସ୍। ଏତେ ପଡିବନି ଡିପଲି। ଲାର୍ଭା ୟାର କଣ? ସିଲେଣ୍ଟେରେଟର ଲାର୍ଭା ହଉଛି ପ୍ଲାନ୍ୟୁଲା ଲାର୍ଭା। କୋରାଲ କଥା ପଢିଲେ ଭଲ, ପ୍ରାୟତଃ କ୍ୱେଶ୍ଚନ କମ ଆସେ। କେବଳ ଏଇଟା ମନେ ରଖିବା, CaCO3, ତାର ଯୋଉ ଏକ୍ସୋସ୍କେଲିଟନଟା ଅଛି CaCO3। ବର୍ତ୍ତମାନ ତାର ଆସିବା example. Sea pen Pennatula, Portuguese man of war Physalia, brain coral Meandrina, sea fan Gorgonia. ଏଗୁଡାକ ମନେ ରଖିବାର ଅଛି। କେମିତି ମନେ ରଖିବେ, ମୁଁ ସେଟା ଗୋଟେ ସର୍ଟ ଟ୍ରିକ୍ସ ନେଇକି ଆସିବି ପରେ, ଏକ୍ଜାମ ପାଖାପାଖି ଯେତେବେଳେ ହବ। ଏବେ ସବୁ ଗୁଡାକୁ ଭିଭିଡଲି ପଢିବାର ଅଛି। ୟା ଭିତରେ ବି କିଛିଟା ଏକ୍ଜାମ୍ପଲ ଅଛି, ତେଣୁ ବହୁତ ଗୁଡା ଏକ୍ଜାମ୍ପଲ ୟାର ଅଛି, ତେଣୁ ମନେ ରଖିବ ସବୁ ଗୁଡାକ। ନେକ୍ସଟ ଆସିବା ଟିନୋଫୋରା। ଟିନୋଫୋରାକୁ ମୁଁ ସ୍କିପ୍ କରୁଛି, ଯୋଉମାନେ ପାରିବେ ଏଠି ନୋଟ୍ସରେ ଅଛି, ପଢିଦେବେ। ନେକ୍ସଟ ଆସିବା ପ୍ଲାଟି ହେଲମିନ୍ଥିସ୍। ପ୍ଲାଟି ହେଲମିନ୍ଥିସ୍ ହଉଛି ଫ୍ଲାଟ ୱାର୍ମ ଆମେ ତାକୁ କହିବା। ତାର ସେମିତି ଏଗୁଡା ସବୁ ସବୁ ଗୁଡ଼ାରେ ସେମ୍ ସଜା ହେଇଛି, ସମସ୍ତେ ପଢିବେ ଏଗୁଡ଼ାକ। ସେଟ ୟା ଆଗରୁ ଯେତିକି ଥିଲା ଡିପ୍ଲୋବ୍ଲାଷ୍ଟିକ ଥିଲା, ଏବେ ଆସିଗଲା ଟ୍ରିପ୍ଲୋବ୍ଲାଷ୍ଟିକ। ଏସିଲୋମେଟ୍ ପ୍ରାୟତଃ ଚାଲିଛି ଏବେ ସୁଦ୍ଧା। ବାଇଲେଟରାଲ ସିମେଟ୍ରି ମାନେ ଦି ଭାଗ କେବଳ କରିହବ, ଆଉ କୌଣସି ପ୍ଲେନରୁ କରିହବ ନାହିଁ। ଏବେ ବର୍ତ୍ତମାନ ଟିସ୍ୟୁ ଲେଭେଲରୁ ଅର୍ଗାନ ଲେଭେଲକୁ ପଳେଇ ଆସିଲାନି। ପ୍ଲାଟିହେଲମିନ୍ଥିସ୍ ବେଳକୁ ଅର୍ଗାନ ଡେଭଲପ ହେଇଗଲାନି। ତେଣୁ ଏଠି ଲେଖା ହେଇଛି ଫାଷ୍ଟ ଟ୍ରିପ୍ଲୋବ୍ଲାଷ୍ଟିକ ବୋଲି ଲେଖା ହେଇଛି। ସେଫାଲାଇଜେସନ, ବ୍ରେନର ଡେଭଲପମେଣ୍ଟ ବର୍ତ୍ତମାନ ଧୀରେ ଧୀରେ ହବ। କ୍ଲାସେସ୍ ଯଦି ୟାର ଦେଖିବା ଆମେ, କେତେଟା କ୍ଲାସରେ ଡିଭାଇଡ କରିବା ୟାକୁ? ଟର୍ବେଲାରିଆ, ଟ୍ରେମାଟୋଡା, ସେଷ୍ଟୋଡା। ଆଚ୍ଛା, ୟାକୁ ବର୍ତ୍ତମାନ ହାଇସ୍କୁଲ ଟିଚର ପାଇଁ ମନେ ରଖିବା ନା ରଖିବାନି, ଯଦି ମୁଁ ତାର ଯଦି ସଜେସନ ଦେବି, ଯୋଉମାନେ ପିଜିଟି ପାଇଁ ପ୍ରିପେୟାର ହଉଛନ୍ତି ସେମାନେ ୟାକୁ ମନେ ରଖିବେ। ଟିଜିଟିରେ ପ୍ରାୟତଃ ଏତେ ଡିପଲି ଆସୁନି। ତେଣୁ ଆମେ କଣ କରିବା, କେବଳ ଏଇ ଯୋଉ ଏକ୍ଜାମ୍ପଲ ଗୁଡା ଅଛି ସେଇଗୁଡାକ ମନେ ରଖିବା। କାହା ଭିତରେ ଏଇଟା ଆସୁଛି? ପ୍ଲାଟିହେଲମିନ୍ଥିସ୍ ଭିତରେ ଆସୁଛି, ତାକୁ ଆମେ ମନେ ରଖିବା। ପ୍ଲାନାରିଆ, ଲିଭର ଫ୍ଲୁକ୍, ଟେପ୍ ୱାର୍ମ। ୟା ଭିତରେ ଆସିବାର ଜିନିଷ ହଉଛି ଏଇ ଯୋଉ ଜିନିଷଟା, ଲାର୍ଭାଲ ଫର୍ମଟା ଆସିବ, ପ୍ରାଇମେରୀ ହୋଷ୍ଟ, ସେକେଣ୍ଡାରୀ ହୋଷ୍ଟ। ୟାର ସେମିତି ପ୍ରାଇମେରୀ ହୋଷ୍ଟ ଆଉ ସେକେଣ୍ଡାରୀ ହୋଷ୍ଟ। ଟେପ୍ ୱାର୍ମ ଯୋଉଟା ଟେନିଆ ସୋଲିୟମ, ଫେସିଓଲା ହେପାଟିକା, ଏଇ ଦିଟା ଜିନିଷର ତାର ସେମାନେ ଯେହେତୁ ଗୋଟେ ଏଣ୍ଡୋପାରାସାଇଟ ଭଳି କାମ କରନ୍ତି। ପ୍ରାଇମେରୀ ହୋଷ୍ଟ ହଉଛି ସିପ୍, ସେକେଣ୍ଡାରୀ ହୋଷ୍ଟ ହଉଛି ସ୍ନେଲ। କାହାର? ଫେସିଓଲା ହେପାଟିକାର। ସେମିତି ପ୍ରାଇମେରୀ ହୋଷ୍ଟ ହଉଛି ମେନ୍, ସେକେଣ୍ଡାରୀ ହୋଷ୍ଟ ହଉଛି ପିଗ୍, ହଉଛି ଟେନିଆ ସୋଲିୟମର ଏଇଠି ଯୋଉ ଅଛି। ୟାର ଯଦି ଲାର୍ଭା ଦେଖିବା, ମିରାସିଡିୟମ, ସ୍ପୋରୋସିଷ୍ଟ, ରେଡିଆ, ସରକାରିଆ, ମେଟାସରକାରିଆ, ୟାକୁ ମନେ ରଖିବା ପାଇଁ ପଡିବ। ଇଏ ପିଜିଟିରେ ବି ଦରକାର, ଟିଜିଟିରେ ବି ଦରକାର। ଇଏ ହଉଛି ହେକ୍ସାକେନ୍ଥ ଲାର୍ଭା, ସିଷ୍ଟିସିରସ୍ ଲାର୍ଭା। ତାହେଲେ ଏଇ ଯୋଉ ଦିଟା ରହିଲା, ଇଏ ହଉଛି ହେକ୍ସାକେନ୍ଥ, ଇଏ ହଉଛି ସିଷ୍ଟିସିରସ୍। ତାହେଲେ କୋଉଠି କୋଉଟା ହଉଛି? ହେକ୍ସାକେନ୍ଥ ହଉଛି ଆଉଟସାଇଡ ବଡି, କାହାରି ବଡି ଭିତରେ ହବନି ବା ହ୍ୟୁମାନର ବଡି ଭିତରୁ ହେଇକି ବାହାରକୁ ଆସିବ। ସିଷ୍ଟିସିରସ୍ ହଉଛି କଣ ହବ? ପିଗ୍ ବଡି ଭିତରେ ହବ। ତାହେଲେ ନେକ୍ସଟ ଦେଖିବା ସେମିତି ଏଇଟା କଣ କଲେ ଆମେ କ୍ଲାସେସ୍ ଦେଖିଲେ ବା ତାର ଏକ୍ଜାମ୍ପଲ ଭିତରୁ ଆମେ କିଛିଟା ଏଣ୍ଡୋପାରାସାଇଟ ମାନଙ୍କର ତାଙ୍କର ବିହେଭିୟର ଦେଖିଲେ। ଏକ୍ସକ୍ରିଟୋରୀ ଅର୍ଗାନ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିଛି, ତେଣୁ ସେଇ ହିସାବରେ ମୁଁ ଏଠି ଲେଖିଦେଇଛି। ଫ୍ଲେମ୍ ସେଲ୍ ବା ପ୍ରୋଟୋନେଫ୍ରିଡିଆ ବହୁତ ଇମ୍ପୋର୍ଟାଣ୍ଟ। ଏବେଠୁ ଯେତିକି ଏକ୍ସକ୍ରିସନର ଅର୍ଗାନ ଆସିବ, ଯେମିତି ଆମର ମଲୁସ୍କାରେ ଆସିପାରେ, ଏନିଲିଡାରେ ଆସିବ, ସବୁ ଗୁଡାକର ଯୋଉ ଏକ୍ସକ୍ରିସନ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ଥର ରିପିଟ ହେଇଛି। ପିଜିଟି ହଉ, ଟିଜିଟି ହଉ, ଏସଏସବି ଯୋଉ ପିଜିଟି ହଉଥିଲା, ସରି, ଏସଏସବି ଯୋଉ ଲେକ୍ଚର ହେଇଥିଲା ସେଥିରେ ବି ପଡିଥିଲା, ମୁଁ ଦେଖିଥିଲି। ଆଉ ଟିଜିଟିରେ ପ୍ରାୟତଃ ମୁଁ ଦେଖିନି, କିନ୍ତୁ ଏଗୁଡ଼ା ସବୁ ଯେହେତୁ କମନ କ୍ୱେଶ୍ଚନ, ଏଗୁଡାକ ହୁଏତ ଆସିଯାଇପାରେ। ଆଉ ଯଦି ପଛକୁ ଯିବା, ଯଦି 2019ରୁ ମୁଁ ଚେକ୍ କରିଦେବି କୋଉଠି ଏକ୍ସକ୍ରିଟୋରୀ ଅର୍ଗାନ ପଡିଛି। 2 ବର୍ଷର ମୁଁ ଦେଖିଲି ଏକ୍ସକ୍ରିସନ ରିଲେଟେଡ ପ୍ରାୟତଃ ଆସିନି, କିନ୍ତୁ ପିଜିଟି ଏକ୍ଜାମରେ ଆସୁଛି। ତେଣୁ ସେଇ ହିସାବରେ ଟିଜିଟି, ପିଜିଟି ସବୁ ପାଇଁ ଯିଏ ପ୍ରିପେୟାର କରୁଛନ୍ତି ସେମାନେ ମନେ ରଖିଥାନ୍ତୁ, ଯେତେବେଳେ ଯୋଉଠି ଆସିଲେ ସେମାନେ କରିପାରିବେ। ତାହେଲେ ନେକ୍ସଟ ଦେଖିବା। ଆସ୍କହେଲମିନ୍ଥିସ୍ ବା ନିମାଟୋହେଲମିନ୍ଥିସ୍କୁ ଆମେ ଦେଖିବା। ୟାର ସେମିତି ଅର୍ଗାନ ସିଷ୍ଟମ ଲେଭେଲ ବର୍ତ୍ତମାନ ସିଷ୍ଟମେଟିକ ପୋଜିସନରେ ଅର୍ଗାନକୁ ରଖିଦେଲେ। ଏଇଠି ବର୍ତ୍ତମାନ ନୂଆ ଆସିଲା କିଏ? Tube within a tube body plane ଆସିଲା। ତାମାନେ tube within a tube body plane ମାନେ ଆମର ଯୋଉ ତାର ଏଲିମେଣ୍ଟାରୀ କେନାଲ କମ୍ପ୍ଲିଟ ହେଇଗଲା। Tube within a tube body plane ମାନେ ହଉଛି ମାଉଥ ଆଉ ଏନସ୍ ଦି ପ୍ରକାରର ଓପନିଂ ଅଛି। ନେକ୍ସଟ ଆସିବା ସିଉଡୋସିଲୋମେଟ୍। ସିଲମ କିଛିଟା ବର୍ତ୍ତମାନ ଡେଭଲପ ହେଲା। ୟାର ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟସ ଦେଖିବା, ତାହେଲେ ଏଇ ଯୋଉ ଜିନିଷଟା, ତାର ଯୋଉ ଏକ୍ଜାମ୍ପଲଟା ବହୁତ ଇମ୍ପୋର୍ଟାଣ୍ଟ। ଆସ୍କାରିସ୍, ୟୁକେରିଆ, ଏନସାଇକ୍ଲୋଷ୍ଟୋମା, ଏଇ ତିନିଟା କଣ କଣ କଜ କରନ୍ତି, କାହାକୁ ହୁକ୍ ୱାର୍ମ କୁହାଯାଏ, କିଏ ଫାଇଲେରିଆଲ ୱାର୍ମ କୁହାଯାଏ, କାହାକୁ ରାଉଣ୍ଡ ୱାର୍ମ କୁହାଯାଏ, ଦେଖିବା। Next excretory organ renette cell ଯୋଉଟା କୁହାଯାଏ କାହାର? ନିମାଟୋହେଲମିନ୍ଥିସ୍ ର ଏକ୍ସକ୍ରିଟୋରୀ ଅର୍ଗାନ ହଉଛି ରେନେଟ୍ ସେଲ୍। ଆଉ ହଉଛି ଏହାର fertilization internal, nervous system ladder like. ଠିକ ଅଛି, ତାହେଲେ ଏତିକି ଇମ୍ପୋର୍ଟାଣ୍ଟ ଅଛି, ଏତିକି ମନେ ରଖିଲେ ଆଉ କିଛି ଦରକାର ନାହିଁ। ଏନିଲିଡାରେ ସେମିତି ତାର ଏଇ ଯୋଉ ସିଷ୍ଟମେଟିକ ପୋଜିସନ ଯୋଉଟା, ସେଗୁଡାକ ସେମିତି ରହିବ। ନେକ୍ସଟ ଦେଖିବା ମେଟାମେରିକ ସେଗମେଣ୍ଟେସନ। ୟାର ସେଗମେଣ୍ଟେଡ ବଡି, ସେଗମେଣ୍ଟେସନ ହେଇଥାଏ ବଡି ୟାର, ଗାର ଗାର ପଡିଥିବ ତାର ବଡିରେ, ହଉଛି ତାର ହଉଛି ଡିଭିଜନ ଥିବ ବହୁତ ଗୁଡା।
ଏକ୍ସକ୍ରିଟରୀ ଅର୍ଗାନ ଯଦି ଦେଖିବା, ନେଫ୍ରିଡିଆ ଦ୍ୱାରା ସେମାନେ ଏକ୍ସକ୍ରିସନ କରନ୍ତି। ରେସ୍ପିରେସନ କ୍ୟୁଟେନିୟସ୍ ମାନେ ସ୍କିନ୍ ଦ୍ୱାରା ସେମାନେ ରେସ୍ପିରେସନ କରନ୍ତି। ଇମ୍ପୋର୍ଟାଣ୍ଟ ସେତେ ନୁହେଁ, ଏଇ ଏକ୍ସକ୍ରିସନ ଇମ୍ପୋର୍ଟାଣ୍ଟ। ଫର୍ଟିଲାଇଜେସନ ଏକ୍ସଟର୍ନାଲ, ତାର ଥିଲା ଇଣ୍ଟରନାଲ, ଏବେ ଆସିଲା ଏକ୍ସଟର୍ନାଲ। ୟାର ଲାର୍ଭା ହଉଛି ଟ୍ରକୋଫୋରା ଲାର୍ଭା, ଠିକ ଅଛି। ପ୍ଲାଟିହେଲମିନ୍ଥିସରେ ବହୁତ ଲାର୍ଭା ଅଛି, କିନ୍ତୁ ଏଠି ହଉଛି ଟ୍ରକୋଫୋରା ଲାର୍ଭା, ଏନେଲିଡା ମାନଙ୍କର ଟ୍ରକୋଫୋରା ଲାର୍ଭା। ନେକ୍ସଟ ଆସିବା ଏ ଯୋଉ ଆମର ତାର ଏକ୍ଜାମ୍ପଲ ଯଦି ଦେଖିବା, ନେରିସ୍, ଫେରେଟିମା, ହିରୁଡିନା, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡାକ। ନେରିସଟା ପ୍ରାୟତଃ ଆସେ, କିମ୍ବା ହିରୁଡିନା କାହାର, ହିରୁଡିନା, ଫେରେଟିମା ଏଗୁଡାକ ସବୁ କାହାର ସାଇଣ୍ଟିଫିକ ନେମ୍ ସେ ପଚାରେ। ହିରୁଡିନା ହଉଛି ଲିଚର ସାଇଣ୍ଟିଫିକ ନେମ୍। ସେମିତି ନେରିସ୍ କୋଉ କ୍ଲାସରେ ଆସୁଛି ବା କୋଉ ଫାଇଲମରେ ଆସୁଛି, ଏମିତି କ୍ୱେଶ୍ଚନ ଆସେ। ନେକ୍ସଟ ଦେଖିବା ଫାଇଲମ ଆର୍ଥ୍ରୋପୋଡା, ସବୁଠୁ ଲାର୍ଜେଷ୍ଟ ଫାଇଲମ। ନେକ୍ସଟ ହଉଛି ମଲୁସ୍କା। ତାହେଲେ ପୁରାପୁରି ସମାନ ଆସିବ। ୟୁସିଲୋମେଟ୍ ଆସିଗଲା ବର୍ତ୍ତମାନ, ସିଲମ କମ୍ପ୍ଲିଟଲି ଡେଭଲପ ହେଇଗଲା, ଆଉ ସବୁ ସେମ୍ ଅଛି, ସେଥିପାଇଁ ଆଉ କହୁନି। ୟାର ହଉଛି ଜଏଣ୍ଟେଡ ଲେଗ୍, ଏମିତି ଥିବ, ଗୋଟେ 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 ଏମିତି ବୋନ୍ ସବୁ ଜଏଣ୍ଟ ହେଇକି ଥିବ, ଏମିତି ଜଏଣ୍ଟ ହେଇକି ଥିବ ତାର ବୋନ୍, ସେଥିପାଇଁ ଜଏଣ୍ଟେଡ ଲେଗ୍ସ ବୋଲି କୁହାଯାଏ। Cutaneous exoskeleton, sorry, chitinous exoskeleton, chitin ଦ୍ୱାରା ତିଆରି ହେଇଛି exoskeleton. Metameric segmentation, metameric segmentation ମାନେ ପୁରାପୁରି ତାର ସେଗମେଣ୍ଟେଡ ବଡି। ରେସ୍ପିରେସନ ଯଦି ଦେଖିବା, ଟ୍ରାକିଆ ଦ୍ୱାରା ହୁଏ। ବର୍ତ୍ତମାନ ସୁଦ୍ଧା ସ୍କିନ୍ ଦ୍ୱାରା ହଉଥିଲା, ଏବେ ଟ୍ରାକିଆରୁ ଷ୍ଟାର୍ଟ ହବ। ନେକ୍ସଟ ଦେଖିବା circulation open type, open circulation ହବ। ସାର୍କୁଲେସନ ଚାପ୍ଟରରେ ମୁଁ କହିଦେବି ଓପନ ସାର୍କୁଲେସନ କୋଉଟା, କ୍ଲୋଜ ସାର୍କୁଲେସନ କୋଉଟା। ଏମାନଙ୍କର କମ୍ପାଉଣ୍ଡ I ଅଛି, ଆଉ କିଛିଟା ସେନ୍ସ ଅର୍ଗାନ ଅଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କମ୍ପାଉଣ୍ଡ I. Next ଆସିବା ଆମେ ୟା ଭିତରେ ବି ସେମିତି କ୍ରୁଷ୍ଟାସିଆ, ଇନସେକ୍ଟା, ଆରାକ୍ନିଡା ଯଦି ମନେ ରଖିବା ପାଇଁ ଚାହୁଁନାହାନ୍ତି, ଏଇଟା ପିଜିଟି ପାଇଁ। ଯଦି ଟିଜିଟି ପାଇଁ କେବଳ ପ୍ରିପେୟାର ହଉଛନ୍ତି, ତାହେଲେ ୟା ଭିତରେ ଆସିବ ଏକ୍ସକ୍ରିସନ ପାଇଁ green gland, Malpighian tubule, green gland ଏକା ଅଛି, ତେଣୁ ଗ୍ରୀନ ଗ୍ଲାଣ୍ଡ କିମ୍ବା ମାଲପିଜିଆନ ଟ୍ୟୁବୁଲ୍ସ। କିଏ କିଏ କଣ କଣ କରୁଛନ୍ତି ତା ବି ମନେ ରଖିବା ଦରକାର ନାହିଁ। ୟା ଭିତରେ କେବଳ ପଚାରିବ ଆର୍ଥ୍ରୋପୋଡାର ତାର ଏକ୍ସକ୍ରିଟରୀ ଅର୍ଗାନ କଣ। ତେଣୁ ଆମର ଏକ୍ଜାମ୍ପଲ ଗୁଡା ମନେ ରଖିବା। ୟା ଭିତରେ କିଙ୍ଗ କୋବ୍ରା ଆସିବ, ସରି, କିଙ୍ଗ କ୍ରାବ ଆସିବ, ଇନସେକ୍ଟ ଆସିବ, ଆଉ ସ୍ପାଇଡର ଆଉ ସ୍କର୍ପିଅନ ଆସିବ। ତାହେଲେ ଦେଖିବା ଏହାର ଫର୍ଟିଲାଇଜେସନ କେମିତି। ଇଣ୍ଟରନାଲ, ଅଭିପରସ୍, ତାର ହଉଛି ଏଗ ଦିଏ ସିଏ। ଡାୟୋସିୟସ୍ ମାନେ ତାଙ୍କର ହଉଛି ସେକ୍ସେସ୍ ହଉଛି ସେପାରେଟ। ନେକ୍ସଟ ଆସିବା, ଏଇଟାକୁ ମନେ ରଖିବା, ଏଇ ଯୋଉ ଫର୍ଟିଲାଇଜେସନଟା ଏଇଟାକୁ ମନେ ରଖିବା। ନେକ୍ସଟ ଦେଖିବା ମଲୁସ୍କା। ୟାକୁ ମୁଁ କେବଳ ପଢି ପଢି ଯାଉଛି, ଏଥିରେ କିଛି ବୁଝିବାର ନାହିଁ, ୟାକୁ କେବଳ ମନେ ରଖିବାର ଅଛି। ନୋଟ୍ସ ମୁଁ ପ୍ରିପେୟାର କରିଦେଇଛି, ଆପଣମାନେ ୟାକୁ ଲେଖନ୍ତୁ କିମ୍ବା ସ୍କ୍ରିନସଟ୍ ନେଇ ନିଅନ୍ତୁ ଆଉ ୟାକୁ ପଢନ୍ତୁ। ସେକେଣ୍ଡ ଲାର୍ଜେଷ୍ଟ ମୁଁ ଏବେ କହିକି ଗଲି ମଲୁସ୍କା। ୟାର ସେମିତି ସିଷ୍ଟମେଟିକ ପୋଜିସନ ଦିଆହେଇଛି। ୟାର କେମିତି ଉପର ଯୋଉ ସେଲଟା ହଉଛି କାଲକାରିୟସ୍ ସେଲ୍, CaCO3ରେ ତିଆରି ହେଇଛି। ସଫ୍ଟ ସ୍ପଞ୍ଜି ହଉଛି ୟାର କଣ ହୁଏ ମେଣ୍ଟେଲ, ଗୋଟେ ମେଣ୍ଟେଲ ଅଛି, ତା ଉପରେ ହଉଛି ସେଲ୍ ଅଛି। ତେଣୁ ମେଣ୍ଟେଲଟା ହଉଛି ସଫ୍ଟ ସ୍ପଞ୍ଜି, ଏ ଉପରେ ଯୋଉଟା ଅଛି ସେଟା ହଉଛି ସେଲ୍ ଯୋଉଟା କୁହାଯାଏ, ପୁରାପୁରି hard structure. Circulation open type, ମୁଁ ୟାର ମିନିଂ କହୁନି ଏବେ, ସାର୍କୁଲେସନ ଚାପ୍ଟରରେ ମୁଁ କହିଦେବି। ଏକ୍ସକ୍ରିସନ ଯଦି ଦେଖିବା, ପ୍ରାୟତଃ ଏଇ ଦିଟା ଆସିବ, ବଜାନସ୍ ଅର୍ଗାନ କିମ୍ବା କେବେର ଅର୍ଗାନ। ମୁଁ ୟାକୁ ପିଜିଟି କ୍ୱେଶ୍ଚନରେ ଦେଖିଛି, ପିଜିଟି କ୍ୱେଶ୍ଚନରେ ଦେଖିଛି ବଜାନସ୍ ଅର୍ଗାନ, କେବେର ଅର୍ଗାନ, ତେଣୁ ୟାକୁ ମନେ ରଖିବା ଯଦି ଟିଜିଟିରେ ଆସିଗଲା। ନେକ୍ସଟ ଦେଖିବା ଇନଡାଇରେକ୍ଟ ଡେଭଲପମେଣ୍ଟ। ୟାର ତାର ଯଦି ଏକ୍ଜାମ୍ପଲ ଆମେ ଚେକ୍ କରିବା, ତାହେଲେ ପାଇଲା ପିଙ୍କଟାଡା, ସେପିଆ, ଲଲିଗୋ, ଏଇଟା ମନେ ରଖିବା। ଅକ୍ଟୋପସ୍ ଏଇଟା ମନେ ରଖିବା, ଅକ୍ଟୋପସଟା ମନେ ରଖିବା, ପାଇଲା ମନେ ରଖିବା, ଆଉ ହଉଛି ସେପିଆ ମନେ ରଖିବା। ଏତିକି ମନେ ରଖିଲେ ଚଳିବ। ସେପିଆ, ପାଇଲା, ଅକ୍ଟୋପସ୍, ଠିକ ଅଛି। ତାହେଲେ ଏତିକିର ତାର ଯଦି ଆମେ ଦେଖିବା, ଅକ୍ଟୋପସ୍ ହଉଛି ଡେଭିଲ ଫିସ୍ ଆମେ ତାକୁ କହିବା, ସେପିଆ କଟଲ ଫିସ୍। କଟଲ ଫିସ୍ ପ୍ରାୟତଃ ଇଣ୍ଟରଭ୍ୟୁରେ ବି ବହୁତ ପଚାରନ୍ତି ଆଉ ଏକ୍ଜାମରେ ବି ବହୁତ ଆସେ କଟଲ ଫିସ୍। ନେକ୍ସଟ ଦେଖିବା ପାଇଲା ହଉଛି ଆପଲ ସ୍ନେଲ୍, ଠିକ ଅଛି। ଲାଷ୍ଟ ଫାଇଲମ ଆମର ନନ୍ କୋଡାଟାର ଇକାଇନୋଡର୍ମାଟା, ଯିଏକି ସ୍ପାଇନି ସ୍କିନ୍ ତାର, ଷ୍ଟାର ଫିସ୍ ଯୋଉଟା ତାର ହଉଛି, ଆମେ ଯଦି ଦେଖିବା ତାର ହଉଛି କଣ୍ଟା କଣ୍ଟା ଭଳିଆ ତାର ବଡି। ଟ୍ୟୁବ ଫିଟ୍ ତାର ଅଛି, କଣ ପାଇଁ? ଲୋକୋମୋସନ କରିବା ପାଇଁ ଟ୍ୟୁବ ଫିଟ୍ ଅଛି।
ଏଠି ଲେଖା ହେଇଛି, ଦେଖିବା। ଟ୍ୟୁବ୍ ଫିଟ୍ ଅଛି, ଲୋକୋମୋସନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୱାଟର ଭାସ୍କୁଲାର ସିଷ୍ଟମ ଅଛି, ଯୋଉଟା କି ୱାଟର ସପ୍ଲାଇ ହଉଛି, କାହିଁକି ନା ସେ ପାଣିରେ ରହୁଛି, ତେଣୁ ୱାଟର ସପ୍ଲାଇ ହଉଛି। ୱାଟର ସପ୍ଲାଇ ଦ୍ୱାରା ଲୋକୋମୋସନ ବି ହବ, ରେସ୍ପିରେସନ ବି ହବ, ପ୍ରେ କ୍ୟାପଚରିଂ ବି ହବ, ସବୁଗୁଡା ହବ। ପ୍ରେ କ୍ୟାପଚରିଂ ମାନେ ତାର ଖାଇବା ପାଇଁ କିଛି ଖାଦ୍ୟ ଯୋଉ କ୍ୟାପଚର କରେ ସିଏ, ପ୍ରେ କ୍ୟାପଚରିଂ ଆମେ ତାକୁ କହିବା। ଫର୍ଟିଲାଇଜେସନ ଏକ୍ସଟର୍ନାଲ ରହିବ, ଫ୍ରି ସୁଇମିଂ ଲାର୍ଭା ରହିବ, ଫ୍ରି ସୁଇମିଂ ଲାର୍ଭା ରହିବ, ଲାର୍ଭା ତାର ଫ୍ରି ସୁଇମିଂ କଣ୍ଡିସନରେ ରହିବ। ନେକ୍ସଟ ଯଦି ଦେଖିବା, ୟାର ଏକ୍ଜାମ୍ପଲ ଆମେ ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାର ଫିସ୍। ଆଉ ପ୍ରାୟତଃ ଆର ଗୁଡାକ କ୍ୱଶ୍ଚନରେ ମୁଁ ଦେଖିବା ପାଇଁ ପାଇନି, କିନ୍ତୁ ଷ୍ଟାରଫିସ୍, ଆଷ୍ଟେରିଆସ୍, ଇଏ ବି କ୍ୱଶ୍ଚନରେ ସେମିତି ଆସିନି, କିନ୍ତୁ ବହୁତ ପପୁଲାର ଯେହେତୁ ତେଣୁ ମୁଁ ଲେଖିଛି। ତଥାପି ଆମେ ମନେ ରଖିବା ଯଦି କାଳେ ପଡ଼ିଗଲା। Antedon sea lily, Echinus sea urchin, Cucumaria sea cucumber. ତାହେଲେ ୟା ଭିତରେ ସବୁଗୁଡା ଫାଇଲମ ଭିତରେ ମୁଁ ଯଦି ଇମ୍ପୋର୍ଟାଣ୍ଟ କହିବି, ତାହେଲେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ? ତାର ସିଷ୍ଟମେଟିକ ପୋଜିସନ, ତାର ଏକ୍ସକ୍ରିସନ, ତାର ଫର୍ଟିଲାଇଜେସନର ପ୍ରୋସେସ କୋଉଠି ହେଉଛି, ଇଣ୍ଟରନାଲ ନା ଏକ୍ସଟର୍ନାଲ, ଆଉ କିଛିଟା ଲାର୍ଭାଲ ଫର୍ମ ଯୋଉଗୁଡା ମୁଁ ଲେଖିଦେଇଛି। ତାହେଲେ ଏତିକିକୁ ମନେ ରଖିଲେ କ'ଣ ହବ? ଆମେ ହଉଛି ଯାହା ଆଉ କିଛି କିଛି ଅଛି ଯୋଉଗୁଡା ପିକୁଲିଆର ପଏଣ୍ଟ, ଯୋଉଗୁଡାକ କେବଳ ସେଇ ଫାଇଲମରେ ଥାଏ, ଯେମିତି water vascular system tube feet ଇକାଇନୋଡର୍ମାଟାରେ ଅଛି, କେନାଲ ସିଷ୍ଟମ ପୋରିଫେରାରେ ଅଛି, ସିଲେଣ୍ଟେରେଟାରେ ଆମର ଯୋଉ ଗେଷ୍ଟ୍ରୋଭାସ୍କୁଲାର କେଭିଟି ଅଛି। ଏଗୁଡ଼ା ସବୁ ଗୋଟେ ଗୋଟେ ପିକୁଲିଆର ପଏଣ୍ଟ ଯୋଉଗୁଡାକ କେବଳ ସେଇ ସ୍ପେସିଫିକ ଫାଇଲମରେ ଦେଖାଯାଏ। ତେଣୁ ଏମିତି ଆମେ ମନେ ରଖିବା। ଯୋଉ ଲାର୍ଭା ଗୁଡା ଅଛି ତାକୁ ମନେ ରଖିବେ, ଯୋଉ ଆମର ଫେସିଓଲା ହେପାଟିକା, ଟେନିଆ ସୋଲିୟମ, ଏଗୁଡା ସବୁ ଯୋଉ ପ୍ଲାଟିହେଲମିନ୍ଥିସରେ ମୁଁ କହିଗଲି, ତାକୁ ମନେ ରଖିବା। ତାହେଲେ ୟାକୁ ମୁଁ ଗୋଟେ ସର୍ଟଲି ସାରିଲି, କାହିଁକି ନା ବେଶୀ ଲମ୍ବେଇଲେ ହବନି, ପରୀକ୍ଷା ଆସିଗଲାଣି। ତେଣୁ ଆମେ ସର୍ଟଲି କେମିତି ସାରିବା। ନେକ୍ସଟ ତାପରେ ପୁଣି ଆଉଥରେ SSB TGT ପାଇଁ ପୁରାପୁରି ଡିସ୍କସନ ଭଲକି ରଖିବା। ତେଣୁ ଧୀରେ ଧୀରେ କିଛିଟା ସାରିକି ଆମେ MCQ କୁ କରିବା। ତେଣୁ ସେଇ ହିସାବରେ ମୁଁ ସର୍ଟଲି ସାରି ଦଉଛି, ତାପରେ ଆମେ କ୍ୱଶ୍ଚନ ଡିସ୍କସନ କରିବା। ଠିକ ଅଛି? ତାହେଲେ ଡିସ୍କସନ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତାହେଲେ ଆଜିକା ପାଇଁ ଏତିକି ରହିଲି, ନମସ୍କାର।